ଚିଲିକାର ବେଆଇନ ଉଡ଼ାଣ ଅଭିଯୋଗ ଭିତ୍ତିହୀନ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଅଫିସରେ ହାଜର ହେବା ପରେ ଏହା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି। ସେ କହିଛନ୍ତି, ଗୋଟିଏ ଅଭିଯୋଗକୁ ପରିବର୍ତ୍ତନ କରି ଭିନ୍ନ ଭିନ୍ନ ସମୟରେ ଉପସ୍ଥାପନ କରାଯାଇଛି। ଘଟଣା ଦିନ ତାଙ୍କ ହେଲିକପ୍ଟର କେଉଁଆଡ଼େ ଯାଇଥିଲା, କେତେ ଉଚ୍ଚରେ ଉଡ଼ିଥିଲା ଓ କେଉଁଠି ଲ୍ୟାଣ୍ଡ କରିଥିଲା, ସେ ସମ୍ପର୍କିତ ସମସ୍ତ ତଥ୍ୟ ଓ ରେକର୍ଡ ଡିଜିସିଏ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ବୈଜୟନ୍ତ କହିଛନ୍ତି। ଗୋଟିଏ ହେଲିକପ୍ଟରକୁ ନେଇ ଅଭିଯୋଗ ହେବା ପରେ ହ୍ୟାଙ୍ଗରକୁ ସିଲ୍ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ।
ଯାହା ସେମାନେ ମାଗିଥିଲେ ଡକ୍ୟୁମେଣ୍ଟେସନ, ମୋ ତରଫରୁ ମୁଁ ଦେଇଦେଇଛି। ଆପଣମାନେ ଦେଖିଥିବେ ଯେ ଯୋଉ ପୁଲିସରୁ ସମନ୍ସ ଆସିଥିଲା, ତାକୁ ବି ମୁଁ ଉତ୍ତରରେ ପୁରା ଡିଟେଲ୍ସ ଦେଇଦେଇଛି। ଆପଣ ମନେ ରଖନ୍ତୁ, ଏଇ ଯୋଉ ଅଭିଯୋଗଟି ଆସିଛି ମୋର ହେଲିକପ୍ଟର ବିଷୟରେ, ଚାରିଥର ଅଭିଯୋଗଟି ବଦଳିଲାଣି। ପ୍ରଥମ ଅଭିଯୋଗ ଥିଲା ଯେ ଏଟା ସି ପ୍ଲେନ୍, ଦ୍ୱିତୀୟ ଅଭିଯୋଗ ଥିଲା ଯେ ଏଟା ଲ୍ୟାଣ୍ଡିଂ କରିଥିଲା ଚିଲିକାରେ, ତୃତୀୟ ଅଭିଯୋଗ ଥିଲା ଯେ ଏଟା ସି ପ୍ଲେନ୍ ନୁହଁ, ଏଟା ହେଲିକପ୍ଟର, ଚତୁର୍ଥ ଅଭିଯୋଗ ଥିଲା ଯେ ଏଟା ଲ୍ୟାଣ୍ଡିଂ କରିନଥିଲା, ଲୋ ଫ୍ଲାଇଂ କରିଥିଲା, ପଞ୍ଚମ ଅଭିଯୋଗ ଯେ ଚିଲିକା ହେଉଛି ନୋ ଫ୍ଲାଇଂ ଜୋନ୍। ଏଗୁଡ଼ା ସବୁ ଭିତ୍ତିହୀନ, ସବୁ ମିଥ୍ୟା। ମୁଁ ଯୋଉ ଡକ୍ୟୁମେଣ୍ଟସ ତାଙ୍କୁ ଦେଇଛି ଆଜି, ତାକୁ ସେମାନେ ଅନୁସନ୍ଧାନ କରିବେ ଆଉ ମୁଁ ଆଶା କରୁଛି ସେମାନେ ନ୍ୟାୟ।